ନାଗା।
ଭାଇ।
ମୋ ନାଁ ଡମ୍ବରୁ ବଳବନ୍ତ ରାୟ କାହିଁକି ହେଇଛି ଜାଣିଛୁ?
ହଁ, ତମ ବାପା ଗୋଟେ ସାପ ଏକଳା ଥିଲା ତ, ଡମ୍ବୁରୁ ବଜଉ ବଜଉ ତମକୁ ଜନ୍ମ କରେଇଥିଲା, ସେଇଥିପାଇଁ ତମ ନାଁ ଡମ୍ବୁରୁ, ଆଉ କଣ?
ନାଗା।
ଭାଇ, ଭାଇ।
କିରେ ନାଗା, ଏ ରସଗୋଲାଟା କିଏ କିରେ?
ଇଏ ରସଗୋଲା ନୁହେଁ ଆଜ୍ଞା।
ଆଉ?
ଇଏ ରସମଲେଇଟା।
ରସମଲେଇ ଟିକେ ଚାଖିବା।
ନା, ଚାଖି ହବନି।
କାହିଁକି?
ଭାରି ମହଙ୍ଗା।
ମହଙ୍ଗା? ଏ ଡମ୍ବରୁ ବଳବନ୍ତ ରାୟ ପାଖରେ ପୁଣି ମହଙ୍ଗା? ଚାଲିଲୁ ଦେଖିବା। ଏତେ ସୁନ୍ଦରୀ କେମିତି ହେଲ?
କୋଉ ପାଣିରେ ଗାଧଉଥିଲ?
ମୁଁ ମୋର ଯୋଉ ପାଣିରେ ଗାଧେଇଲି, ତମର କଣ ହେଲା? ମୋର ନଈ ପାଣିରେ ଗାଧାଏ କି ପୋଖରୀ ପାଣିରେ ଗାଧାଏ କି କୂଅ ପାଣିରେ ଗାଧାଏ, ତମର କଣ ହେଲା? ନାଇଁ ନାଇଁ, ତମର କଣ ହେଲା କହିଲ? ଅଭଦ୍ର, ଅଶିକ୍ଷିତ, ରାସ୍ତାଘାଟରେ ଆସି ପର ଝିଅ ବୋଉଙ୍କୁ ହଇରାଣ କରୁଛ। ତମ ଘରେ କଣ ମା ଭଉଣୀ ନାହାନ୍ତି?
ଥିଲେ, ହେଲେ ଏଇ 2 ମାସ ମରିଗଲେଣି।
ତାହେଲେ ନିଶ୍ଚିତ ତମ ଘରେ ବଡ ମା କି ସାନ ମା ଥିବେ।
ହେ, ସେ ଭିନ୍ନ ହେଇଯାଇଛନ୍ତି।
ତାହେଲେ ମାମୁଁ ଝିଅ କି ମାଉସୀ ଝିଅ ଭଉଣୀ ତ ଥିବେ?
ହଁ, ଥିଲେ, ହେଲେ ତମ ଭଳିଆ ସୁନ୍ଦରୀ କି ଦେଖିକି ମୁଁ ସବୁ କିଛି ଭୁଲି ଯାଇଛି। ଖୁମ୍ପି ଦେଲୁ, ଭଲ କଲୁ। ଖୁମ୍ପି ଦେଲୁ, ଭଲ କଲୁ। ଖୁମ୍ପି ଦେଲୁ, ଭଲ କଲୁ। ଖୁମ୍ପି ଦେଲୁ,
ଭଲ କଲୁ।
ନାଗା।
ଆଜ୍ଞା ଭାଇ।
ପତା ଲଗା, ରସଗୋଲା କାହାର?
ଇଏ ବା ଆମ ମଦୁଆ କାଳିଆ ବାବ।
ନାଲି ପାଣି ଦୁନିଆକୁ ବାଇଆ କଲା ହୋ, ନାଲି ପାଣି।
ଏ ନାଲି ପାଣି ଦୁନିଆକୁ ବାଇଆ କଲା ରେ, ନାଲି ପାଣି ଦୁନିଆକୁ। ମଦ, ମଦ, ମଦ। My ମାଇପ don't like, but ମଦ ଲାଇକ୍ ମି। I can't avoid. ତମ ଗଳିରେ ଆମ ଗାଡି ଗଳେଇ ଦବା।
ବୋଉଲୋ, ଦେଖ ନେ କାଳିଆ ପିସାକୁ, ମଦ ପିଇକି ଆସି ଆମ ଗଳିର ଗାଡି ଗଳେଇ ଦବ ବୋଲି କହୁଛି।
ହେଇ, କଣ କହୁଛ? ନାଇଁ ନାଇଁ ନାଇଁ, କଣ କହୁଛ? ହେଇ ଛଟିକି ରାଧା, ଉଲ୍ଲାଲ ଧନ, ଯା, ତ ବୋଉ ଡାକୁଛି, ସୁନୁ ପାପୁଡ଼ି ଖାଇବୁ ଯା। ତୁ କଣ କହୁଥିଲୁ ଆଲୋ? ଆମର ତ ଭଙ୍ଗା ସାଇକେଲଟିଏ ନାହିଁ। ଇଏ ଡାକୁଣିଖିଆ ମଦନି ସାର ଯଦି କହିଲା ତମ ଗଳିର ଗାଡ଼ିଟା ଗଳେଇ ଦବ, କଣ ହେଇଗଲା? ସେ ଗଳି କଣ ତମର?
ଆଉ ସେ ଗଳି କଣ ତମର?
ନା ଲୋ, ସେ ଗଳି ଆମର କାହିଁକି ହବ? ସେ ଗଳି ପା ଅନାବାଦୀର, ମୁଁ କଣ ଜାଣିନାହିଁ?
ହଁ ଲୋ, ଜାଣିଥା। ମଦୁଆ ମାଇପ, ମୁହଁକୁ ଟିକେ ଲାଜ ନାହିଁ, ଚାଲି ଆସିଲା ମୋ ସାଙ୍ଗରେ କଜିଆ କରତେ।
ଡାକୁଣିଖିଆ ଝାଡ଼ା ମୁତିଆ, ଚାଲ ଖାଲି ଘରକୁ। ଝାଡ଼ା ମୁତିଆ, ମରି ଯାଉନୁ ତୁ। ଏତେ ଲୋକ ମରୁଛନ୍ତି, ତତେ ଟିକେ ମରଣ ନାହିଁ। କୋଉ ଟ୍ରକ୍ ଚକା ତଳେ ପଡ଼ିକି ମରନ୍ତୁ କି ସବା ଆଖିଆ। ସାଇ ଭାଇରେ ତ ବାଟ ଚଲେଇ ଦେଲୁନି, ଯୁଆଡ଼େ ଗଲେ ସିଆଡ଼େ କହୁଛନ୍ତି ମଦୁଆ ମାଇପ, ମଦୁଆ ମାଇପ। ତୋ ଭଳିଆ ଘଇତାର ମାଇପ ହେଇ ବଞ୍ଚିବା ଅପେକ୍ଷା ଜୀବନ ସାରା ରାଣ୍ଡ ହେଇ ବଞ୍ଚିବା 100 ଗୁଣାରେ ଭଲ।
କଣ କହିଲୁ? ଶାଳୀ ମାଇକିନା ରାଣ୍ଡ ହବୁ? ଓ, ମୁଁ ମଲା ପରେ ହଜାର ଘଇତା କରିବୁ, ଆଉ ତୋତେ ସୁବିଧା ହବ।
ଛି।
ଛି। ଆଲୋ, ଟୁଙ୍ଗୁରୁ ବଳ ଭଳିଆ କୋଉଠି ଠିକ କରିଛି କି? ପଳେଇବୁ ତା ସାଙ୍ଗ ରାତି ଅଧିକା ଘଇତାକୁ ମାରିଦେଇକି। ତତେ ଆଜି ଦଉଛି ର। କଣ କହୁଥିଲୁ? ଦଉଛି ଶାଳୀ ମାଇକିନା। କଣ କହୁଥିଲୁ? ଟ୍ରକ ଚକା ତଳେ ପଡ଼ିକି ମରିବି? ଟ୍ରକ, ଟ୍ରକ।
ଟ୍ରକ ଚକା ତଳ, ଟ୍ରକ ଚକା ତଳେ ପଡେ।
କଣ ହେଇଛି? ତାକୁ ମାରୁଛ କାହିଁକି?
ମା ପ୍ରେମୀ ଚାଲି ଆଇଲା ଅଣ୍ଡା ଛୁଆ। ଯା ସେ ମା ପାଖରେ ମରିବୁ ଶଳା, ତନ୍ଦା ଚଲେଇଛନ୍ତି ଗୋଟେ।
ପରି, ମୋ ଛୁଆ, କାନ୍ଦିନି ଲୋ ତୁ। ତୋ ବାପା ଆଉ ମଣିଷ ଅବସ୍ଥାରେ ନାହାନ୍ତି।
ଶାଳୀ ମାଇକିନା କହିଲା କଣ ନା ରାଣ୍ଡ ହେମି, ରାଣ୍ଡ ହବି ମୁଁ।
ହେ ପ୍ରଭୁ, ମୋ ସ୍ୱାମୀକି ଖରାପ ବାଟରୁ ଫେରେଇ ଆଣ ପ୍ରଭୁ, ଫେରେଇ ଆଣ।
ମା, ମା।
କଣ ହେଲା ପରି?
ଆମକୁ ଟ୍ୟୁସନ ଦିଦି କହିଛନ୍ତି, ଯଦି ପଇସା ନ ନେଇକି ଆଇଲୁ ଆଉ ଟ୍ୟୁସନ ଆସିବୁନି।
ହଉ ଶୁଣୁ, ସେ ମସୁର ଡବାରେ 100 ଟଙ୍କା ଅଛି, ଯା ନେଇକି ତମ ଦିଦିଙ୍କୁ ଦେଇଦବୁ।
ହଉ। 100 ଟଙ୍କା।
ଏ ମା ପରି।
ଆଜ୍ଞା।
ଶୁଣିଲୁ, ଶୁଣୁ, ଇଏ 100 ଟଙ୍କାଟା ନଉଛୁ, କଣ କରିବୁ?
ମୁଁ ନେବି ଟ୍ୟୁସନ ଦିଦିକି ଦେବା ପାଇଁ।
ଟ୍ୟୁସନ ଦିଦିକି ଦେବୁ? ଦେଲୁ ମତେ ଦେ। ଏଇଠି ବସ। ତୁ ପାଠ ପଢି କଣ କରିବୁ କହିଲୁ? ମୁଁ ତୋ ପାଇଁ ଗୋଟେ ରାଜକୁମାର ପୁଅ ଠିକ କରିଦେବି, ତୁ ତାକୁ ବାହା ହେଇ ଖୁସିରେ ରହିବୁ, ବୁଝିଲୁ? ହଁ।
ଆଚ୍ଛା ବାପା, ତମେ ଏଇ 100 ଟଙ୍କା ନେଇ କଣ କରିବ?
ମୁଁ ତୋ ବାପା ପା ସକାଳୁ ଉଠବେ ମଦ ପିଇନି, ଏଇ 100 ଟଙ୍କାଟା ନେଇଗଲେ ମୁଁ ମଦ ପିଇବି।
ଛି, ତମକୁ ଟିକେ ଲାଜ ଲାଗୁନି? ଛୁଆଟା ଟ୍ୟୁସନ ପଇସାରେ କହୁଛ ମଦ ପିଇବ?
ଶାଳୀ ମାଇକିନା ସକାଳୁ ସକାଳୁ ପ୍ରବଚନ ଦେଲାଣି।
ଆରେ କେମିତିକା ବାପା ତମେ? ଟଙ୍କାଟା ତ ରୋଜଗାର କରିବାର ନାହିଁ, ସୁନା ଗହଣା ବିକି ଛୁଆଟାକୁ ପାଠ ପଢଉଛି, ସେଇ ପଇସାରେ ମଦ ପିଇଦବ କହୁଛ? ଛି।
ପାଟି କରନା। ସକାଳୁ ସକାଳୁ ମଦ ପିଇନି, ମୋ ମୁଣ୍ଡ ପୁରା ଟିଣା ହେଇଗଲାଣି। ମୁଁ ଯାଉଛି ଭାଟିରୁ ଆସେ।
ଆରେ ଆରେ, ଦିଅ ସେ ପଇସା ଦିଅ। ପରି।
ନାଗା, ମୋ ନା ଡମ୍ବରୁ କାହିଁ ହେଇ ଜାଣିଛୁ?
ହେ, କାହିଁ ସେ ଗୋଟେ ଡାଇଲଗକୁ 100 ଥର ମାରୁଛ? ଆ ଫାଷ୍ଟ ସିନ୍ ବା କହିଥିଲ। ଏପଟ ମଦ ସରିଲାଣି ତ ମୁଁ ସେ ଚିନ୍ତା ଅଛି ନା ନାହିଁ? ସେ ବିୟର ସରିଯାଇଛି, ବାକାଡି ଆଉ ନାହିଁ। ନମ୍ବର ଆଞ୍ଜା ଦିଟା ଥିଲା, କାଲି ତାକୁ ବିକ୍ରି କରିଦେଲି। ଖାଲି ଆସ୍କା ଫଟି ଯା ଏତେ ଗୁଡ଼ା ପଡିଛି, କେମିତି ବିକ୍ରି ହବ କହିଲ?
ଡମ୍ବୁରୁ ଆଜ୍ଞା, ଓଳିକି।
ହଁ, ଓଳିକି ଓଳିକି।
ଇଏ ମୁଁ କଣ କହୁଥିଲି କି, 100 ଟଙ୍କାଟା ନେଇକି ମତେ ଗୋଟେ ଆସ୍କା ଫଟି ଦେଇଥାନ୍ତେ।
ହଁ, 100 ଟଙ୍କାର ଆସ୍କା ଫଟି? କିରେ ନାଗା, ତାକୁ ବୁଝା ରେ ବୁଝା, 100 ଟଙ୍କାର ଆସ୍କା ଫଟି ହବ ନାହିଁ।
ଏଇ କାଳିଆ, ତ କାଣ୍ଡ ଜ୍ଞାନ ବୋଲେ ଗୋଟେ ଜିନିଷ ନାହିଁ।
କାଇଁ, କଣ ହେଲା କି?
150 ଟଙ୍କା ଆସିକି ହେଲାଣି ଆସ୍କା ବଟି, ତୁ 100 ଟଙ୍କା ଧରିକି ଆସୁଛୁ ଆସ୍କା ବଟି ପିଇବୁ ବୋଲି। ଯା, ଆଉ 50 ଟଙ୍କା ଆଣିବୁ, ଯା, ଭଲ କରି ପିଇକି ଯିବୁ, ଯା।
ଇଏ ଡମ୍ବୁରୁ ବାବୁ, ମୁଁ କଣ କହୁଥିଲି କି, 50 ଟଙ୍କାଟା ନହେଲେ ବାକି ଥାଉ।
ବାକି ଏଠି ତ ଦାନ ଛତ୍ର ଖୋଲା ହେଇଛି, ଆଉ ଯେତେବେଳେ ପାରିବୁ ଆସି ବାକି ବି ଦେଇ ପଳେଇବୁ। ଯା ଯା, ଘରୁ ଆଉ 50 ଟଙ୍କା ନେଇ ଆସିବୁ, ଏଠି ବସିକି ଢକ ଢକ କରି ମଦ ପିଇବୁ ଆଉ କଣ। ଯା ଯା। ଆଜ୍ଞା।
ସାତ ମାନିଆ ଛକରେ ଜଣେ ବାକିରେ ମଦ ମାଗିଥିଲା।
ହଁ।
ତୁ ତାର କଣ କରିଥିଲୁ?
ତାକୁ ଫ୍ରିରେ ମଦ ଦେଇ ଦେଇଥିଲି।
ହଁ।
ଆଉ ତା ମାଇକିନାକୁ ଆଣିକି ତମ ପାଖରେ ଛାଡ଼ି ଦେଇଥିଲି।
ବାସ୍, ସେଇଆ କର ନାଗା, ସେଇଆ କର।
ଏ କାଳିଆ, ହଁ, ମଦ ପିଇବୁ ତ?
ହଁ।
ଏଇ ଗୋଟେ କଥା, ଜୀବନ ସାରା ମାଗଣାରେ ମଦ ପିଇବୁ।
ସତରେ?
ଏ ହଁ, ଆଉ ତୁ ଖାଲି ଗୋଟେ କଥା ରାଜି ହେଲେ ହେଲା ଆଉ କଣ।
ହଁ, ମଦ ପାଇଁ ମୁଁ ସବୁ କଥା ରାଜି, କୁହ କଣ କରିବି?
ରାଜି ତ? ଆଉ ତୋ ସ୍ତ୍ରୀ ଖାଲି ଆମ ଡମ୍ବୁରୁ ବାବୁଙ୍କୁ ଟିକେ ଖୁସି କରିଦେଲେ ଆଉ ତୁ ଜୀବନ ସାରା ଫ୍ରିର ମଦ ପିଇବୁ ଆଉ କଣ।
ଓଇ, ଏଇଟା ହଉଛି ହଳୁଆ ହାତ।
ଏଟା ହଳୁଆ ହାତ ନେବେ, ଏଟା ଆସ୍କା ହାତ।
ହଁ, ସେଇ ଆସ୍କା ହାତ। ମୋ ମାଇପନାର ଥରେ କହିବୁ ତ ମାରିକି ତ ଚ ଖସେଇ ଦେବି।
ହଁ କାଳିଆ ବା କାହିଁ ରାଗି ଯାଉଛୁ? କଥାଟା ଟିକେ ଭେଜାକୁ ନେ। ଆଉ ତୁ ଥରେ ରାଜି ହେଲେ ଜୀବନ ସାରା ପାଇଁ ଫ୍ରିର ମଦ ପିଇବୁ, ପୁଣି ଫ୍ରିର। ଭାବେ ଭାବେ, କଥା ଭାବେ। ହଁ, ବୁଝିଗଲା, ମୁଁ ଜାଣିଥିଲି ବା ତୁ ବୁଝିବୁ, ଭାଇ ଭଳିଆ କିଏ ହବ।
ନାଗା ନାଗା, ନେ ନେ।
ଏ କାଳିଆ, ଏ ପଇସା ଧ, ଆଉ ଶାଢୀ ଫାଢୀ ପିନ୍ଧେଇକି ସ୍ତ୍ରୀ ସଜବାଜ କରିଦେଇକି ଆଣିକି ଛାଡ଼ି ଦେଇଯିବୁ ଆଉ କଣ।
ମାଳତୀ, ମାଳତୀ, ଆରେ କୁଆଡ଼େ ଗଲ? ଏଠିକି ଆସ, ଦେଖ ମୁଁ କଣ ଆଣିଛି ତମ ପାଇଁ।
ଆରେ କଣ ହେଲା? କାହିଁ ଏତେ ଫୁଲେଇ ଡାକୁଛ କହିଲ?
ଆରେ ମାଳତୀ, ଦେଖ ତ ମୁଁ ଆଗେ ତମ ପାଇଁ କଣ ଆଣିଛି।
ଶାଢୀ?
ହଁ।
କାହା ପାଇଁ?
ଆରେ କାହା ପାଇଁ କଣ ମ, ତମ ପାଇଁ ଆଣିଛି।
ମୋ ପାଇଁ?
ହଁ, ମୋ ସ୍ତ୍ରୀ କି ବହୁତ ଦିନ ହେଲାଣି ବାହାରେ ବୁଲେଇ ନେଇନି। ତମେ ଆଜି ଯାଅ, ଏଇ ଶାଢୀଟା ପିନ୍ଧି ଆସ, ଆମେ ଆଜି ବଜାର ଯିବା ବୁଲିବାକୁ।
ହଉ ହଉ, ଆସ।
ଆସିବ।
ଏଇଠି ରୁହ।
କଣ ହେଲା?
ଆଜି ମତେ କିଛି ମନା କରିବନି। ରବର, ଟିକିଲି, ବ୍ୟାଣ୍ଡ ଆଜି ସବୁ କିଣିବି।
ହଉ।
ଆଉ ପରି ପାଇଁ ଗୋଟେ ବହି ବି କିଣିବି।
ଆରେ ତମେ ସବୁ କିଣିବ?
ହଁ।
ଚାଲ, ଆମେ ବୁଲିଯିବା।
ଚାଲ। ଆରେ ତମେ ଏଠି କଣ ପାଇଁ ରହିଲ? ଜାଣିଛ, ଏ ଲୋକ ଜମା ଭଲ ନୁହଁ। ସେଦିନ ବାଟରେ ମତେ ବହୁତ ହଇରାଣ କରିଥିଲେ। ତମେ ଏଠୁ ଚାଲ, ଆମେ ପଳେଇବା। ଚାଲ।
ଏ କାଳି, ଆଉ ତୋ ପାଇଁ ମୁଁ ଦିଟା ମାଲ ରେଡି କରିକି ଆସିଛି, ଆଉ ତୁ କୁଆଡେ ଯାଉଛୁ? ଆଇଲୁ ଆ।
ଆରେ ଆରେ, ତମେ କୁଆଡେ ଯାଉଛ?
ଆଲୋ, ତୁ କୁଆଡ଼େ ଯାଉଛୁ?
ଅଭଦ୍ର, ମୋ ହାତ ଛାଡ଼।
ଛାଡ଼ିଦେବି? ଆଲୋ, ସେଦିନ ତୁ ସିନା ମତେ ମାରିକି ଖସି ଯାଇଥିଲୁ, ହେଲେ ଆଜି ପା ତୋ ସ୍ୱାମୀ ମୋ ପାଖରୁ ହକ ନହକ ମଦ ଢକ ଢକ କରିକି ପିଇଛି। ତୁ ଖାଲି ମତେ ଟିକେ ଖୁସି କରିଦେବୁ, ବାସ୍, ଆଉ କିଛି ଦରକାର ନାହିଁ। ଚାଲ ଆଲୋ।
ଛାଡ଼ ମତେ, କୁଆଡ଼େ ଗଲ? ଛାଡ଼।
ହଁ ଶୁଣ, କାଲି ଠିକ ଟାଇମରେ ଆସି ପହଞ୍ଚିବୁ।
ମଦ ମାଇ ବେଟା, I love you. ମତେ I love you ଟୁ କହ, ଟୁ କହ, କହିବୁନି ହଉ ନ କହ।
ମା, ମା, ତୁ ମତେ ଏକା ଛାଡ଼ି କୁଆଡେ ପଳେଇଥିଲୁ?
ହ୍ୟାଲୋ ମା, ତୋ ବାପା ପରା ମୋ ପାଇଁ ଗୋଟେ ଚାକିରି ଠିକ କରିଦେଇଛନ୍ତି।
ହଁ, ଚାକିରି ଚାକିରି।
ମୁଁ କାମ କରି ପଇସା ଆଣିଲେ ତୁ ପାଠ ପଢିବୁ, ଆଉ ତୋ ବାପା ମଦ ପିଇବେ। ତୁ ଯା, ତୁ ଭିତରକୁ ଯା। ଛି ଆଥୁ, ଶେଷରେ ତୁମେ ମଦ ପିଇବା ପାଇଁ ନିଜ ସ୍ତ୍ରୀକୁ ପରପୁରୁଷ ପାଖେ ବିକିଦେଲ।
ବାବା, ବିକ୍ରି କରିନି, ବେପାରରେ ଲଗେଇଛି ବେପାର। ଆଜିଠୁ ତୁ କରିବୁ ଦେହ ବେପାର, ଆଉ ମୁଁ ପିଇବି ମଦ, ମଦ ପିଇବି।
ହଁ, ମଦ ପିଇବ ତମେ, ମଦ।
ଯାରେ ଶାଳି ମାରିକିନା ଧନ୍ଦା ଲଗେଇଛି ଏଠି।
ରହ, କଣ କରୁଛୁ ତୁ? ଥରଟେ ଭାବିଲୁ, ତୁ ମଲା ପରେ ତୋ ଝିଅର ଭବିଷ୍ୟତ କଣ ହେବ? ତୋ ମଦୁଆ ସ୍ୱାମୀ କଣ ତାକୁ ମଣିଷ କରିପାରିବ? ତୁ ମଲା ପରେ ସେ ବଞ୍ଚିବ କେମିତି? ଖାଇବ କଣ? ରହିବ କୋଉଠି? ନା, ମତେ ବଞ୍ଚିବାକୁ ହବ, ମୋ ପରି ପାଇଁ ମତେ ବଞ୍ଚିବାକୁ ହବ।
ହଁ ଶୁଣ, କାଲି ଠିକ ଟାଇମରେ ଆସି ପହଞ୍ଚିବୁ।
One week later.
ମା, ଏ ମା, ଉଠୁନ, ମୋ ଜୋରେ ଭୋକ ହେଲାଣି, ଖାଇବାକୁ ଦବୁ। ମା, ଏ ମା, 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 ଏ ମା, ହେ ଭଗବାନ, ମା ଦେହ ତ ଜ୍ୱରରେ ଖଇ ଫୁଟୁଛି, କଣ କରିବି? ବାପା, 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 ମାକୁ ପ୍ରବଳ ଜ୍ୱର, ଚାଲ ତାକୁ ଡାକ୍ତରଖାନା ନେଇଯିବା।
ମାକୁ ଜର, ହେ ମରିଯାଉ ସେଟା, କାର କଣ କରିବ? ତୋ ମା ମରୁ ଆଉ ତୁ ବି ତା ସହ ମର, ଯା।
ମା, ମା, ଉଠିଲୁ, ଉଠୁ, ମୁଁ ତୋ ପାଇଁ ମେଡିସିନ ଆଣିଛି। ବାପା।
କଣ ବେ?
ମା ତ ଏବେ ଦେହ ଭଲ ନାହିଁ, ସିଏ ତ କାମକୁ ଯାଇପାରିବନି, ତମେ ମଦ କେମିତି ପିଇବ? ବାପା, ମା ଯୋଉ କାମ କରୁଥିଲା ମତେ ସେଇ କାମରେ ଲଗେଇ ଦିଅ, ମୁଁ ପଇସା ଆଣିଲେ ତମେ ମଦ ପିଇବ ଆଉ ଆମ ଘର ଚଳିବ।
ଏ ମା, ତୁ ଏସବୁ କଣ କହୁଛୁ? ଆରେ କଣ ହେଲା, ତମ ଝିଅକୁ ବି ନେଇ ସେଇ କାମରେ ଲଗେଇ ଦିଅ, ମଦ ପିଇବ ନା, ନିଅ ନେଇଯାଅ ତାକୁ।
ମାଳତୀ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଝିଅକୁ ସେମିତି କୁହନି। ମଦ ନିଶାରେ କବଳିତ ହୋଇ ମୁଁ ମୋ ହିତାହିତ ଜ୍ଞାନ ଭୁଲି ଯାଇଥିଲି। ଶେଷରେ ମୁଁ ମୋ ନିଜ ସ୍ତ୍ରୀକୁ ବି ନେଇ, ଛି।
ମୋର ଭୁଲ ହେଇଯାଇଛି ମାଳତୀ, ମତେ ତମେ କ୍ଷମା କରିଦିଅ। ମାଳତୀ, ମୁଁ ଦିନ ମଜୁରିଆ ହେଇ ଖଟିବି, ମୋ ଝିଅକୁ ବହୁତ ପାଠ ପଢ଼େଇବି। ମତେ ତମେ କ୍ଷମା କରିଦିଅ ମାଳତୀ। ମୁଁ ମୋ ଝିଅର ମୁଣ୍ଡ ଛୁଇଁ ଶପଥ କରି କହୁଛି, ଆଉ କେବେ ମଦ ଛୁଇଁବିନି। ମତେ କ୍ଷମା କରିଦିଅ ମାଳତୀ, ମତେ କ୍ଷମା କରିଦିଅ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜୀବନରେ କେବେ ବି ମଦକୁ ଆପଣାର କରନ୍ତୁ ନାହିଁ, ନହେଲେ ଆପଣଙ୍କ ଜୀବନ ମଧ୍ୟ ନଷ୍ଟ ହୋଇଯିବ। ଦୟାକରି ମଦଠାରୁ ଦୂରରେ ରୁହନ୍ତୁ ଏବଂ ସୁସ୍ଥ ସମାଜ ଗଠନ କରନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।